କୋରାପୁଟରେ ଭୂମିକମ୍ପ, ଲୋକେ ଆତଙ୍କିତ। ରାତି ପ୍ରାୟ 11:30 ଶନିବାର ରାତିରେ ମୃଦୁ ଭୂମିକମ୍ପ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଅନୁଭବ ହୋଇଛି, ଯାହା ଜନସାଧାରଣଙ୍କୁ ଆତଙ୍କିତ କରିଛି। ଥରି ଉଠିଛି ପୁରା ମାନବ ସମାଜ। ଏହିପରି ଅନୁଭବ ପ୍ରଥମ ଥର ହୋଇଥିବା କିଛି ଲୋକ ଅନୁଭବ କରିଥିବା ଶୁଣିବାକୁ ମିଳିଛି। ଭୂମିକମ୍ପ କଥା କୋରାପୁଟ ଜିଲ୍ଲାବାସୀ ଖବର କାଗଜ ବା ଟିଭି ନ୍ୟୁଜ୍ରେ ଦେଖିବା ଶୁଣିବାକୁ ପାଇଥିଲେ। ଏଭଳି ଭୂମିକମ୍ପ କୋରାପୁଟ ଜିଲ୍ଲାରେ ଅନୁଭବ ହୋଇଛି। ଭୂମିକମ୍ପ ହେବା କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଘରୁ ବାହାରି ଜଣେ ଅନ୍ୟ ଜଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିବା ସହ ଭୂମିକମ୍ପର ଅନୁଭବ ଉପରେ ବାର୍ତ୍ତାଳାପ କରୁଥିବା ଦେଖିବାକୁ ମିଳିଛି। ଏହିପରି ପ୍ରଥମ ଥର ହୋଇଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି। କିଛି ସ୍ଥାନରେ ଘରର କାନ୍ଥ ଭାଙ୍ଗିବା ଚିତ୍ର ମଧ୍ୟ ସମ୍ମୁଖକୁ ଆସୁଛି। କୋରାପୁଟ ଜିଲ୍ଲାରେ ମୃଦୁ ଭୂମିକମ୍ପ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ଭୂମିକମ୍ପ ଉପରେ ଲୋକଙ୍କର ନିଦ ହଜିଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।